ନମସ୍କାର, ଜୟ ମାଁ ସମଲେଇ। ହେବାକେ ଯାଉଛେ ବିଶ୍ବ ପ୍ରସିଦ୍ଧ ବରଗଡ ଧନୁଯାତ୍ରା, ଯେନର କଂସ ଚୟନ ପ୍ରକ୍ରିୟା ସବୁନୁ ଦୁସରା। ପଶ୍ଚିମ ଓଡିଶାର କେତେ ଜଣ ହାତ ଗନ୍ତି ଫେମସ୍ କଂସ ଅଭିନେତାମାନଙ୍କର ଭିତରୁ ଜଣେ ହେଉଛନ୍ ସୁଶିଲ କୁମାର ମେହେର, ଯିଏ ନିଜର ବାସ୍ତବିକ ଅଭିନୟକେ ନେଇକରି ଯେତେ ଚର୍ଚ୍ଚିତ, ତାରନୁ ଅଧିକ ବିଶ୍ବ ପ୍ରସିଦ୍ଧ ବରଗଡ ଧନୁଯାତ୍ରାରେ ଯଦି ସୁଯୋଗ ପାଇଲେ କଂସ ଭୂମିକାରେ 11 ଦିନ ଧରିକରି ଆମର ସମ୍ବଲପୁରୀ କୋଶଲି ଭାଷାରେ ଦରବାର ଚଲାବାର ପ୍ରତିକ୍ରିୟାକେ ନେଇକରି ସେତେ ଚର୍ଚ୍ଚିତ। ସେ ଖାଲି କଂସ ଭୂମିକା ନୁହେଁ, 12ରୁ ଅଧିକ ଅସୁର ଆଉ ରଜାମାନଙ୍କର ଭୂମିକା ଚରିତ୍ର ପରିବେଷଣ କରସନ୍। ତାର ସହିତ ରାଜ୍ୟର 12ରୁ ଅଧିକ ଜିଲ୍ଲାରେ ସେ ମଞ୍ଚସ୍ଥ ପରିବେଷଣ କରିସାରିଛନ୍ ଆଉ ଆମର ପଶ୍ଚିମ ଓଡିଶାର ଗର୍ବ ଆଉ ଗୌରବ ପାଲଟିଛନ୍। ତ ଆସୁନ୍, ଆଜିର ଖୋଜର ଏପିସୋଡରେ ଜାନ୍ମା ସୁଶିଲ କୁମାର ମେହେର ଆଜ୍ଞାଙ୍କର ବାରେ। ତାର ସାଙ୍ଗେ ସାଙ୍ଗେ ହେବାକେ ଯାଉଛେ ବରଗଡ ଧନୁଯାତ୍ରା, ବିଶ୍ବ ପ୍ରସିଦ୍ଧ ଧନୁଯାତ୍ରା, ତାର ବାବଦେ ବି ଚର୍ଚ୍ଚା କର୍ମା। ତ ଚାଲୁନ୍, ଭିଡିଓକେ ମୂଲ କର୍ମା।
ମୁଇଁ ସେ କଂସ, ଯାର ନାଁ ଶୁନଲେ ନାଗ ସାପ ବି ଡେଣୁ ସାପ ବାଗିର ସରପଟି ନେସି। ମୁଇଁ ସେ କଂସ। ଏ କୃଷ୍ଣ ବଳରାମ, ପୁତନାକେ ମାରିଛୁ ଉସାଦ ହେଉଛୁ, ଅଷ୍ଟମଲ୍ଲକେ ମାରିଛୁ ଉସାଦ ହେଉଛୁ। ଶୁଣ କୃଷ୍ଣ ବଳରାମ, ସୁନାରୀ ଠୁକୁର ଠାକୁର ଲୁହୁରାର ଖନି।
ସୁଶିଲ କୁମାର ମେହେର ଆଜ୍ଞା ଜନ୍ମ ହେଇଥିଲେ 29 ମେ 1969 ମସିହାରେ ବରଗଡ଼ ଜିଲ୍ଲା ଭେଡ଼େନ ପାଖର ଚିଚିଣ୍ଡା ଗାଁରେ। ନିଜର ଗାଁରୁ ହିଁ ପ୍ରାଥମିକ ଆଉ ଉଚ୍ଚ ମାଧ୍ୟମିକ ଶିକ୍ଷା ସାରିଥିଲେ ଆଉ ସେ ସମୟରୁ ହିଁ କଳାକାରୀ ଆଡ଼େ ଆଗ୍ରହୀ ହେଇକରି ନିଜର ଗାଁ ପାଖର ଗୋଟେ ନାଟ ପାର୍ଟିରୁ ଭିଲିଆନ ରୋଲରେ ଅଭିନୟ କରି କରି ନିଜର କଳାକାରୀ ଜୀବନ ଆରମ୍ଭ କରିଥିଲେ। ବର୍ଷକର କଥା, ତାଙ୍କର ଚିଚିଣ୍ଡା ଗାଁରେ ଆୟୋଜିତ ହେଇଥିଲା ଧନୁଯାତ୍ରା। ତାଙ୍କର ଗାଁର କବିସୂର୍ଯ୍ୟ ପୁରୋହିତ ବୋଲି ଜଣେ ଥିଲେ ଯାତ୍ରାର ମୁଖିଆ। ସେ ପହେଲା କରି ସେହି ଧନୁଯାତ୍ରାରେ କଂସ ଦରବାରର ମହାମନ୍ତ୍ରୀ ଭାବେ ଅଭିନୟ କରବାକେ ସୁଯୋଗ ଦେଇଥିଲେ ଆଉ ସେନରୁ ହିଁ ଆରମ୍ଭ ହେଇଥିଲା ତାଙ୍କର ମଞ୍ଚ ଅଭିନୟର ଜୀବନ। 2003 ମସିହାରେ ଅତାବିରାର ଦୁର୍ଗା ପୂଜାର ରାବଣ ପୋଡ଼ିର ରାବଣ ଭାବେ ଅଭିନୟର ରଙ୍ଗ ମାଖିଥିଲେ ଆଉ 2004 ମସିହାରେ ନୂଆପାଲିର ନୂଆ କଂସ ଭାବେ ପହେଲା କରି କଂସ ଭୂମିକାରେ ସେ ଅଭିନୟ କରିଥିଲେ। ତାରପରେ ସେ ଅନେକଟେ ମଚାନରେ ଅନେକ ଚରିତ୍ରମାନେ, ଅନେକ ଭୂମିକାମାନେ ପରିବେଷଣ କରିଛନ୍, ଯେନ୍ତାକି ରାବଣ, କଂସ, ମହିଷାସୁର, ଜଳନ୍ଧର, ଶନି, ତାଡ଼କା ଅସୁର, ତ୍ରିପୁରା ଅସୁର, ମୁରା ଅସୁର, ଏନ୍ତା କରି ସେ 12ରୁ ଅଧିକ ଅସୁର ଆଉ ରଜାମାନଙ୍କର ଚରିତ୍ରମାନେ ପରିବେଷଣ କରି ଆସୁଛନ୍। ତାଙ୍କର ପରିବାର କଥା କହେମା ବେଲେ ତାଙ୍କର ତିନ୍ ପୁଅ ଗୁଟେ ଝିଅ। ଆଉ ସେ କଂସ ଅଭିନେତା, ନାଟ୍ୟକାର, ନିର୍ଦ୍ଦେଶକ ଭୁବନେଶ୍ୱର ପ୍ରଧାନ ଆଜ୍ଞାଙ୍କୁ ନିଜର ଗୁରୁ ଭାବେ ମାନସନ୍। ସୁଶିଲ କୁମାର ମେହେର ଆଜ୍ଞା ଖାଲି ଜଣେ ମଞ୍ଚ ଅଭିନେତା ଭାବେ ସୀମିତ ନୁହେଁ ତାଙ୍କର କଲା। ସେ ଫିଲ୍ମ ଅଭିନେତା, ନିର୍ଦ୍ଦେଶକ, ନାଟ୍ୟକାର ଆଉ ନାଟକ ଲେଖକ ଭାବେ ବି ନିଜର କଲା ପ୍ରଦର୍ଶନ କରିଛନ୍। ତାଙ୍କର ଲେଖଲା ପହଲା ନାଟକ ହେଉଛେ ଭେଡେନ ଜମିଦାର ମନୋହର ସିଂ, ଯେନ୍ଟା 2000 ମସିହାନେ ପରିବେଷଣ ହେଇଥିଲା। ତାଙ୍କର ରୂପେଲି ପର୍ଦ୍ଦାର ପହଲା ଫିଲ୍ମ ହେଉଛେ ଆଦିମ ବିଚାର, ସେନ ସେ ଅଭିନୟ କରବାର ସୁଯୋଗ ପାଇଥିଲେ। ଫେର୍ ଶଲାବୁଢ଼ାର ବଦଲାରେ ବି ସେ ଅଭିନୟ କରିଛନ୍, ଯେନ୍ ଫିଲ୍ମ ଅନେକ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଅନେକ ସାରା ପୁରସ୍କାର ପାଇଛେ। ତାର ଛଡ଼ା ସେ ଅନେକଟେ ସର୍ଟ ଫିଲ୍ମ ମାନେ ବି ଅଭିନୟ କରିଛନ୍, ନିଜର କଲା ପ୍ରଦର୍ଶନ କରିଛନ୍ ଆଉ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ବନେଇ ପାରିଛନ୍।
ଆଇଲା ଗଲା ବାଇଗଣ ପଲା, ଛେଲ ଖାଇ ନେଲେ ଗଲା। କଂସକେ ମାରବା ଇ କୁଷ୍ଠ କେବେ ନାଇଁ। ଆ ଆ ଭଞ୍ଜା ଟୁରା କରୁଛେ ଧନୁଯାତ୍ରା। ମାରମି ଏଖେ ଖଡ଼ାର ଚୋଟ ଯେ କୁଏଟ ଫାଲେ ଆଡ଼େ ମୋଡ଼ ଫାଲେ ଆଡ଼େ ପଡ଼ବା। ତୋର ମା ବୁଆ ଗଙ୍ଗାନ ହାଳ ପକାମି ବୋଲେ ନାଇଁ ପାନ ଭଞ୍ଜା। ଆ ଆ ଆ।
ଆରମ୍ଭ ହେବାକେ ଯାଉଛେ ଡିସେମ୍ବର 24ରୁ ବିଶ୍ବ ପ୍ରସିଦ୍ଧ ବରଗଡ ଧନୁଯାତ୍ରା। କଳାକାର ଚୟନ ପ୍ରକ୍ରିୟା ବି ଆରମ୍ଭ ହେଇସାରିଛେ। କଂସ, ମହାମନ୍ତ୍ରୀ ଏନ୍ତା ଅନେକ ଭୂମିକାର ଚୟନର ଆବେଦନର ଶେଷ ତାରିଖ ନଭେମ୍ବର 3 ରହିଛେ ଆଉ ନଭେମ୍ବର 15 ଭିତରେ ଚୟନ ହେଇଥିବା କଳାକାର ଘୋଷଣା କରାଯିବା। ଦେଖବା ବାକି ରହିଲା ଇ ବର୍ଷର ବିଶ୍ବ ପ୍ରସିଦ୍ଧ ବରଗଡ ଧନୁଯାତ୍ରାର କିଏ ହେଉଛନ୍ କଂସ। ଆପଣମାନଙ୍କର ମତାମତ କାଣା ରହିଛେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର ବୋଲେ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ମାଁ ସମଲେଇ।